ବିବାହ ବନ୍ଧନରେ ବାନ୍ଧି ହେଲେ ଦୁଇ ପ୍ରେମ ପକ୍ଷୀ ରାଘବ ଚଡ୍ଡା ଓ ପରିଣୀତି ଚୋପ୍ରା। ରାଜକୀୟ ଅନ୍ଦାଜରେ ରାଜନେତା ରାଘବ ଚଡ୍ଡା ଓ ଅଭିନେତ୍ରୀ ପରିଣୀତି ଚୋପ୍ରାଙ୍କ ବିବାହ ମହାଆଡମ୍ବରରେ ରାଜସ୍ଥାନର ଉଦୟପୁରର ଦ ଲୀଲା ପ୍ୟାଲେସରେ ଅନୁଷ୍ଠିତ ହୋଇଯାଇଛି। ବୈଦିକ ରୀତିନୀତିରେ ପରସ୍ପରର ଜୀବନସାଥୀ ହୋଇଛନ୍ତି ଆପ୍ ସାଂସଦ ଏବଂ ବଲିଉଡର ଚୁଲବୁଲି ନାୟିକା। ଚଳିତ ବର୍ଷ ମେ ମାସରେ ନିର୍ବନ୍ଧ କରିଥିଲେ ଏହି ପ୍ରେମୀ ଯୁଗଳ। ଉଭୟଙ୍କ ପ୍ରେମ ସମ୍ପର୍କକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଆଜି ଚର୍ଚ୍ଚା ଆଲୋଚନାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ରାଜନେତାଙ୍କଠୁ ଆରମ୍ଭ କରି ସିନେପ୍ରେମୀ ଓ ବହୁ ଅଭିନେତା ଓ ଅଭିନେତ୍ରୀ ଉଭୟଙ୍କୁ ବିବାହର ଶୁଭେଚ୍ଛା ଜଣାଇଛନ୍ତି। ପୁଷ୍ପରେ ସୁସଜ୍ଜିତ ବୋଟ୍ରେ ଆସିଥିଲା ଚଢାଙ୍କ ବାରାତ। ବିବାହ ପାଇଁ ଆଲୋକମାଳାରେ ସଜେଇ ହୋଇଥିଲା ଲୀଲା ପ୍ୟାଲେସ୍। ଶନିବାରଠାରୁ ଉଭୟ ପରିବାରଙ୍କ ସଦସ୍ୟ ଉଦୟପୁରରେ ପହଞ୍ଚିଥିଲେ। ମେହେନ୍ଦି ଓ ସଙ୍ଗୀତ ପରର ଫଟୋ ସୋସିଆଲ ମିଡିଆରେ ସେୟାର ହେବା ପରେ ଏହାକୁ ଖୁବ୍ ପସନ୍ଦ କରିଥିଲେ ଫ୍ୟାନ୍ସମାନେ। ଉଦୟପୁରର ଦ ଲୀଲା ପ୍ୟାଲେସରେ ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତକୁ ସେଲିବ୍ରେଟ୍ କରିଛନ୍ତି ଲଭବାର୍ଡ। ପ୍ରେମର ରଙ୍ଗରେ ଉଭୟ ମସଗୁଲ ଥିବା ଦେଖିବାକୁ ମିଳିଥିଲା। ହାତଗଣତି କିଛି ଅତିଥି ଓ ସମ୍ପର୍କୀୟଙ୍କ ଗହଣରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ରାଘବ ଓ ପରୀ। ପରେ ଦିଲ୍ଲୀରେ ଏକ ଗ୍ରାଣ୍ଡ ରିସେପସନ ପାର୍ଟିର ଆୟୋଜନ ମଧ୍ୟ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।